ବଦଳିଲେ ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରା। କଟକ ଡିସିପି ଅଫିସକୁ ବଦଳି ହେଲେ ବାରଙ୍ଗ ଥାନା ଏସି। ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ହୋଇଥିଲା ଅଭିଯୋଗ। ତୈଳ କମ୍ପାନୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ ଏଟିଏଫ୍ ଉପରୁ ହ୍ରାସ କଲେ ରପ୍ତାନୀ ଶୁଳ୍କ। ଲିଟର ପିଛା 1.5 ଟଙ୍କା ହ୍ରାସ। ଜୁନ୍ 1ରୁ ନୂଆ ନିୟମ ଲାଗୁ। ଲକ୍ଷ୍ମୀ ବସ୍ ଓ ଆମ ବସ୍ ଷ୍ଟାଣ୍ଡ ଯୋଜନାର ଖୋଳତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ୟୁସି ଦାଖଲ, ପରାମର୍ଶଦାତା ନିଯୁକ୍ତି, ମାଗଣା ଯାତ୍ରା ବାବଦରେ ମଗାଗଲା ତଥ୍ୟ। ଏଜିଙ୍କ ରିପୋର୍ଟ ତର୍ଜମା କରି ପଦକ୍ଷେପ ବୋଲି କହିଲେ ମନ୍ତ୍ରୀ। ପୁଣି ରାଜଧାନୀରେ ହାତୀ ଆତଙ୍କ। ଭରତପୁର ଜିଏ କଲୋନୀରେ ହାତୀ ବୁଲୁଥିବାର ଦେଖି ଲୋକେ ଭୟଭୀତ। ସ୍ଥାନୀୟ ଚନ୍ଦକା ଜଙ୍ଗଲରୁ ପଳାଇ ଆସିଥିବା ଅନୁମାନ। ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ ଜାରି। ମନ୍ କି ବାତ୍, ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ଦେଲେ ପରାମର୍ଶ। ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବକୁ ବି କଲେ ପ୍ରଶଂସା। ଦାୟିତ୍ୱ ଗ୍ରହଣ କଲେ ନୂତନ ସିଡିଏସ୍ ଜେନେରାଲ ରାଜା ସୁବ୍ରମଣି। ତିନି ସଶସ୍ତ୍ର ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ୱାର ମେମୋରିଆଲ ଯାଇ ଦେଲେ ଶ୍ରଦ୍ଧାଞ୍ଜଳି। ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ସରିବା ପରେ ଦାୟିତ୍ୱ ଗ୍ରହଣ। ଏବଂ ଆଜି ଓଟିଭିର ଏଡୁକେସନ କନକ୍ଲେଭ ଏଣ୍ଡ ଏକ୍ସପୋ 2026। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରଗରମ ଆଲୋଚନା। ଏଆଇ ଯୁଗରେ ଶିକ୍ଷା ଓ ନୂଆ ନୂଆ ଶିକ୍ଷା କ୍ଷେତ୍ରରେ ସୁଯୋଗକୁ ନେଇ ଚାଲିଛି ମାନସ ମନ୍ଥନ। ଜୀବନ ଗଢ଼ିବା ମାର୍ଗକୁ ନୂଆ ଦିଶା ମିଳିବାର ସୁଯୋଗ।